ପୂର୍ବ ଆହ୍ୱାନକୁ ଆକ୍ଷେପ କରି ଆଜି ଏହି ମଞ୍ଚରେ ଉପସ୍ଥିତ ଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକ କୁମାର ସାର୍, ସର୍ବୋପରି ପ୍ରଫୁଲ୍ଲ ସାର୍, ଖୁସି ସାର୍, ପ୍ରମୋଦ ସାର୍, ବଡ଼ ଭାଇ କମଳା ସାର୍, ରମାକାନ୍ତ ସାର୍ ଏବଂ କୁଆଣ ସାର୍ ଏବଂ ଶ୍ରଦ୍ଧେୟ ଆଲୋକ ଏବଂ ଶୁଭକାନ୍ତ ଏବଂ ରତ୍ନମଣି ଦିଦି, ସମସ୍ତଙ୍କୁ ମୁଁ ଅନ୍ତର୍ଭରା ଅଭିନନ୍ଦନ ଜଣାଉଛି। ଯାହା ହଉ, ମୁଁ ଭାବି ପାରୁନି ମୋ ଆଗରେ ଯେଉଁମାନେ ଅଛନ୍ତି ତ ମା ମାନେ ଅଛନ୍ତି ପ୍ରାୟ, କିନ୍ତୁ ଜେଜେମା ମାନେ ନାହାନ୍ତି। ଯାହା ହଉ, ମୁଁ ସେ ମା ମାନଙ୍କୁ ମୋ ତରଫରୁ ଅନ୍ତରଭରା ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଗରେ ବସିଥିବା କୁନି କୁନି ପିଲାମାନଙ୍କୁ ଶ୍ରଦ୍ଧା ଜଣାଉଛି ଆଉ ଜଣାଉଛି ଶ୍ରଦ୍ଧା ସେଇମାନଙ୍କୁ ନରେନ୍ଦ୍ର ସାର୍ ଉଠିବା ପୂର୍ବରୁ ଯେଉଁ ପିଲାମାନେ ଆଗକୁ ଡେଇଁବା ପାଇଁ କି ଜଳଖିଆ ଖାଇ ପଳେଇ ଯାଇଥିବା ପିଲାମାନଙ୍କୁ ମଧ୍ୟ ମୋ ତରଫରୁ ଶ୍ରଦ୍ଧା ଜଣାଉଛି। ଯାହା ହଉ, ଏ ବିଦ୍ୟାଳୟ ମୋ ବିଦ୍ୟାଳୟ ମୁଁ ଏଇଥିପାଇଁ କହିବି, ଜୋର ଜବରଦସ୍ତ କହିବି, ଯେତେବେଳେ ଏ ବିଦ୍ୟାଳୟ ଏକ ମରୁଭୂମିରେ ଥିଲା, ସେଇ ସମୟରେ କାହିଁକି କେଜାଣି ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଥମେ ପାଇଲି ସରକାରଙ୍କ ନିୟମ ଅନୁସାରେ, ଏଇ ବିଦ୍ୟାଳୟଟାକୁ ମୁଁ ପସନ୍ଦ କରିଥିଲି। ସେତେବେଳେ ବୋଧେ ବାଡ଼ ଘେରା ନଥିଲା, କିଛି ଗୋଟେ ନଥିଲା, କେବଳ ଏଇଠି ଗୋଟେ ଆଜବେଷ୍ଟ ଘର ଥିଲା, ଟିଣ ଛପର ପଡ଼ିଥିଲା, ବର୍ଷା ହେଲେ ପାଣି ଗଳୁଥିଲା, ପବନ ହେଲେ ଥରୁଥିଲା, ଆମ ହୃଦୟ ମଧ୍ୟ କମ୍ପୁଥିଲା, କାଳେ ସେ ବିଦ୍ୟାଳୟଟା କେତେବେଳେ ଆମ ଉପରେ ଖସି ପଡ଼ିବ। ଏ ପ୍ରକାର ପରିସ୍ଥିତିରେ ମୁଁ ମଧ୍ୟ ଏମିତି ଏକ ଯୁବକକୁ ପାଇଥିଲି ଏ ଅଡାଲପଙ୍କ ଗ୍ରାମରେ, ଯାହା ନାମର ମଧ୍ୟ ଯଥାର୍ଥତା ଅଛି। ସେ ଥିଲେ ଶୁଭକାନ୍ତ ଜେନା ମହୋଦୟ, ଯିଏ ମୋ ହାତ ସହିତ ହାତ ମିଳାଇଥିଲେ ଏବଂ ମୋ ସହିତ ସହଯୋଗ କରିଥିଲେ। ଯାହା ମୁଁ କହେ ତାହା ମୁଁ କରନ୍ତି, ମୋ ପରାମର୍ଶରେ ସେ ଆଗେଇ ଯାଇଥିଲେ, ଯାହାଫଳରେ ଆଜିର ଏ ବିଦ୍ୟାଳୟ ଏଇଠି ପହଞ୍ଚିଛି। ତାଙ୍କର ଡାହାଣ ହାତ ହେଇ ମୋତେ ମଧ୍ୟ ସହଯୋଗ କରିଥିଲେ ଶ୍ରୀକାନ୍ତ ଜେନା ମହୋଦୟ, ଯିଏ ବର୍ତ୍ତମାନ SMC president ଭାବରେ ଅଛନ୍ତି। ତା ଛଡ଼ା ସୁନା, କମଳା, ଏମିତି ଅନେକ ଯୁବଗୋଷ୍ଠୀ ଏମିତି ହାତ ମିଳାଇଥିଲେ। ମୋର ମନେ ପଡୁଛି, ଏଇଟା ବୋଧେ ଜଙ୍ଗେ ଖାଲ ଥିଲା। ହଠାତ୍ ପଞ୍ଚାୟତରୁ ସରପଞ୍ଚ ମହୋଦୟକୁ କହି ଯାହା ହଉ ଗୋଟେ କଂକ୍ରିଟ ରାସ୍ତା ଆଣିଥିଲୁ। ସେ ରାସ୍ତାରେ ମାଟି ପକାଇବା ପାଇଁ ମୁଁ ବୋଧେ 8-10 ଟ୍ରାକ୍ଟର ମାଟି ଆଣିଥିଲି। ସେ ମାଟିକୁ କେମିତି ପକେଇବା, ପଇସା ନାହିଁ। ଏ ଗାଁର ସେଇ ଯୁବଗୋଷ୍ଠୀ ବିନା ପଇସାରେ, ଅଦ୍ୟାବଧି ମୋ ମୋବାଇଲରେ ଭିଡ଼ିଓ ଅଛି, କେଡ଼େ ସୁନ୍ଦର ଭାବରେ ନିଜେ ବୋହି ଏଠି ମାଟି ପକେଇ ଏ କାମକୁ କରିଥିଲେ। ଯାହା ହଉ, ସମୟର ଚକ୍ରାନ୍ତ ଏବଂ ସରକାରଙ୍କ ନିୟମ ଅନୁସାରେ ମୁଁ ଯେତେବେଳେ ଏ ବିଦ୍ୟାଳୟରୁ ବିଦାୟ ନେଲି, ସେତିକି ବେଳେ ଶାନ୍ତି ଦିଦି ଠାରୁ ଆରମ୍ଭ କରି ଅଦ୍ୟାବଧି ଯେଉଁମାନେ ବି ଅଛନ୍ତି ଶିକ୍ଷାଦାନ ପାଇଁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋ ସମୟରେ ଥିଲେ, ଏବେ ମଧ୍ୟ ଅଛନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସହଯୋଗର ହାତ ମଧ୍ୟ ବଢ଼େଇଥିଲେ। ଯାହା ହଉ, ଶାନ୍ତି ଦିଦି ମୋତେ କହିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଶ୍ରୀକାନ୍ତ ବୋଲେ ମୋର ଯିବା କଥା ଶୁଣି ମୋତେ ବୋଧେ ଆଉ ରଖେଇ ଦେଇନଥିଲା। ସାର୍ ଯିବେ ସତ, କିନ୍ତୁ ଆପଣଙ୍କ ଭଳି ଜଣେ ଶିକ୍ଷକ ଆଣିକି ଦେବେ। ମୁଁ କହିଥିଲି, ଦେଖ, ମୁଁ ଯିବି, ମୋ ଠାରୁ ବଳି ମୁଁ ପଇସା ପକେଟରୁ ଖର୍ଚ୍ଚ କରେନି ଆଜ୍ଞା, ମୁଁ ଭାରି କୃପଣ ଲୋକ। କିନ୍ତୁ ମୁଁ କହିଲି, ମୁଁ ଏମିତି ଗୋଟିଏ ଲୋକକୁ ଦେବି, ସେ ବହୁତ ଦାନୀ ଲୋକ ହେଇଥିବ, ଯାହା ହୃଦୟ ପିଲାମାନଙ୍କ ପାଇଁ କନ୍ଦୁଥିବ, ଯାହାର ନାଁ କମଳା। କମଳା ଅର୍ଥ ଲକ୍ଷ୍ମୀ, ନାଇଁ କି ଆଜ୍ଞା? କମଳାର ଆକାର କାଟନ୍ତୁ, କମଳ ହୃଦୟ ଯାହାର, ସେଇ କମଳାକାନ୍ତ ଦାସକୁ ଏ ବିଦ୍ୟାଳୟକୁ ଦେଇଥିଲି। ସେ ମଧ୍ୟ ବାରମ୍ବାର ପ୍ରଶ୍ନ କରିଥିଲେ, ମୁଁ ଶୁଣିଛି ଅଡାଲପଙ୍କର ଯୋଗେନ୍ଦ୍ର ପ୍ରାଇମେରୀ ସ୍କୁଲ ଏତେ ବିଶୃଙ୍ଖଳିତ ସ୍କୁଲ, ସର୍ବଶିକ୍ଷାର ଲୋକଙ୍କର ପ୍ୟାଣ୍ଟ ଖୋଲି ଦେଇଥିଲେ ଏଇ ଗେଟ୍ ପାଖରେ, ସେଇ ସ୍କୁଲରେ ଯାଇକି ମୁଁ କଣ କରିବି? ମୁଁ କହିଲି, ଆଜ୍ଞା, ମୁଁ ବାଗେଇ ଦେଇ ଆସିଛି। ଯଦି କେହି ପିଲା ଆପଣଙ୍କ ବିରୁଦ୍ଧରେ ସେଠି ସ୍ୱର ଉତ୍ତୋଳନ କରେ, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ଜବାବ ଦଉଛି। ଆପଣ ସେଠିକି ଯାଆନ୍ତୁ, ମୋ ବଡ଼ ଭାଇ ସଦୃଶ, ମୁଁ ଆପଣ ସାନ ଭାଇ ହିସାବରେ।
ଅଛନ୍ତି ନା, ତଣ୍ଟି ଧରିବେ ଶାନ୍ତି ଦିଦି, କିନ୍ତୁ ଟାଣିବା ଲୋକ ବହୁତ ମଜବୁତ ଅଛନ୍ତି। ଏ ବିଦ୍ୟାଳୟର ରତ୍ନମୟୀ ଦିଦି, ସ୍ନେହଲତା ଦିଦି ଆଉ ଦିଲୀପ ବହୁତ ଶକ୍ତିଶାଳୀ। ସେମାନେ କିଛି ପ୍ରୋତ୍ସାହନ ଚାହାନ୍ତି, କିଛି ଉତ୍ସାହ ଚାହାନ୍ତି। ତାଙ୍କୁ ଯଦି ଯୋଗାଇ ଦିଆଯାଏ, ଯୋଗେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଯେଉଁ ସ୍ତରରେ ଅଛି, ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ। ଏଇ ଯୋଉଠି ମୁଁ ଛିଡ଼ା ହେଇ କଥା କହୁଛି, ଏ ପେଣ୍ଡ ବା ଏଇ ଯୋଉ ଘରଟି ହେଇଛି, 3 ବର୍ଷ ବୋଧେ ଆମେ ବହୁ ଯୋଗାଯୋଗ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ତତ୍କାଳୀନ ସରପଞ୍ଚ। ଯାହା ହଉ, ପରବର୍ତ୍ତୀ ସରପଞ୍ଚଙ୍କ ସହାୟତାରେ ଏଇଠି ଗୋଟେ ଘର ହେଇଛି। ଯାହା ହଉ, ଅତ୍ୟନ୍ତ ମତେ ମଧ୍ୟ ଗର୍ବିତ ଲାଗୁଛି। ଏ ବାଉଣ୍ଡ୍ରି ମଧ୍ୟ।